ଭବାନୀପାଟଣାରେ 22 ଜୁଲାଇ 2023 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଘରୋଇ ସ୍କୁଲ ସଂଘର ସଭ୍ୟମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ସିଓଆର୍ ଓ ଆରଟିଇ ପ୍ରତିପୂରଣ ପାଇଁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଆରଟିଇ ଅର୍ଥ ମଞ୍ଜୁର ହୋଇ ପଡ଼ି ରହିଥିବା ସତ୍ତ୍ୱେ ସ୍କୁଲଗୁଡ଼ିକୁ ପ୍ରତିପୂରଣ ଦିଆଯାଉନଥିବାରୁ ସରକାର ଶୀଘ୍ର ବକେୟା ରାଶି ପ୍ରଦାନ କରିବାକୁ ସଂଘର ଦାବି। ଘରୋଇ ସ୍କୁଲଗୁଡ଼ିକ ସରକାରୀ ନିୟମ ମୁତାବକ 25% ମାଗଣା ଶିକ୍ଷାଦାନ ଦେଇଥାନ୍ତି, ଯାହାକୁ ସରକାର ସମୟାନୁସାରେ ପ୍ରତିପୂରଣ କରିବା ନିୟମ ରହିଛି। କିନ୍ତୁ ବର୍ଷ ବର୍ଷ ଧରି ଏହି ପ୍ରାପ୍ୟ ନ ଦେବାରୁ ସ୍କୁଲଗୁଡ଼ିକ ଉପରେ ବୋଝ ବଢ଼ିଯାଉଛି। ନିଜ ଭିତ୍ତିଭୂମି ଥିବା ଘରୋଇ ସ୍କୁଲକୁ ଆଜୀବନ ଓ ଭଡ଼ାଘର ପରିଚାଳନା ହେଉଥିବା ଘରୋଇ ସ୍କୁଲକୁ 10 ବର୍ଷର ସିଓଆର୍ ଦେବା ପାଇଁ ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ କଳାହାଣ୍ଡି ଜିଲ୍ଲା ଘରୋଇ ସ୍କୁଲ ସଂଘର ଚେୟାରମ୍ୟାନ୍ ଡକ୍ଟର ଶିବରାମ ନାୟକ, ସଂଘର ଭାଇସ୍ ଚେୟାରମ୍ୟାନ୍ ୟସୁଫ ଅହମ୍ମଦ, ସମ୍ପାଦକ ଡକ୍ଟର ଜାହାଙ୍ଗୀର ଖାଁ, ସଦସ୍ୟ ଅଜୟ ପଣ୍ଡା, ମୀନକେତନ ବାଗ, ସୀମାଞ୍ଚଳ ତ୍ରିପାଠୀ, ବୃଷଭ ଦାସ, ନରେଶ ସୁନାନୀ, ଶୁଭମ ଦାସ, ସୁଶାନ୍ତ ନାୟକ, ସୁରେନ୍ଦ୍ର ଚନ୍ଦନ, ରଘୁନାଥ ଭୋଇ, ସୁଦାମ ଦୁବେ ସମେତ ଜିଲ୍ଲାର ଘରୋଇ ସ୍କୁଲ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।